ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଗୋଟେ ଭିଡ଼ିଓ କରିଛି ଏଏସ୍ଓ ପାଇଁ ତଥା ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାଙ୍କ ପାଇଁ। ତାହା ହେଉଛି ଭ୍ରମ ସଂଶୋଧନ। କିପରି ଆମେ ଭ୍ରମ ସଂଶୋଧନ ବା ଅଶୁଦ୍ଧିରୁ ଶୁଦ୍ଧ ରୂପ କିପରି ବାହାର କରିବା, ତାହା ଆମେ ଦେଖିବା। ତାହେଲେ ଆରମ୍ଭ କରିବା ଆମେ ଭିଡ଼ିଓଟି। ସନ୍ନ୍ୟାସ ଯଦି ତୁମର ଆସିଥିବ ସନ୍ନ୍ୟାସ, ତାହେଲେ କେମିତି ଲେଖିବ? ସନ୍ନ୍ୟାସ ହେଉଛି ଅଶୁଦ୍ଧି, ଏଇଟା ହେଉଛି ଭୁଲ। ଏଇଭଳି ଭାବରେ ଲେଖିବ ସନ୍ନ୍ୟାସ, ସ ନ୍ୟାସ, ଏଇଭଳି ଭାବରେ ଲେଖିଲେ ଏଇଟା ହିଁ ଠିକ୍ ହେବ। ତାପରେ ଦେଖିବା ଆମେ ଦୁରାବସ୍ଥା। ଦୁରାବସ୍ଥା କେବେ ଠିକ୍ ହେବ ନାହିଁ। ଦୂରବସ୍ଥା ବା ଦୁଃଯୁକ୍ତ ଅବସ୍ଥା ବା ଦୟନୀୟ ଅବସ୍ଥା ଯେଉଁଟା, ତାହେଲେ କ'ଣ ହେବ? ଦୂରବସ୍ଥା ହେବ, ଦୁରାବସ୍ଥା ହେବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ଦୁରାବସ୍ଥା ଯେଉଁ କହିଲା, ଏଇଟା ଭୁଲ ହେଉଛି। ତାପରେ ଦେଖିବା ଆମେ ନିର୍ଜନ। ନିର୍ଜନ କ'ଣ ହେବ? ଯଦି ଆସିଥିବ ନିର୍ଜନ, ନିର୍ଜନର ଶୁଦ୍ଧ ରୂପ ଏହିପରି ଭାବରେ ହେବ ନିର୍ଜନ, ନିଯୁକ୍ତ ଜନ ବା ନିର୍ଜନ, ନରେ ହର୍ଷଇକାର ସବୁବେଳେ ହେବ। ତାପରେ ଆସିବ ଯଦି ମନୋଭାବ, ତାହେଲେ କେମିତି ଲେଖିବ? ମନୋଭାବ କେବେ ହେବ ନାହିଁ, ଏଇଟା ହେଉଛି ଭୁଲ। ମନୋଭାବ ନରେ ସବୁବେଳେ ଓକାର ହେବ, ମନୋଭାବ ହିଁ ଠିକ୍। ତାପରେ ନେକ୍ସଟ ଆମେ ଯିବା, ଦେଖିବା ନେକ୍ସଟ କ'ଣ ଅଛି। ଗଣେଶ। ଗଣେଶ ତୁମେ ଜାଣିଛ, ଗଣେଶର ସବୁବେଳେ ସଟି ମନେ ରଖିବ, ଏଇଟା ହେଉଛି ଭୁଲ। କ'ଣ ଠିକ୍ ହେବ? ଗଣେଶ ସବୁବେଳେ ତାଲବ୍ୟସ ହେବ। ତାପରେ ଦେଖିବା ଉଜ୍ଜଳ। ଉଜ୍ଜଳ ହେଉଛି, ଏଇଟା ହେଉଛି ଭୁଲ। ଏଇଭଳି ଭାବରେ ଯେଉଁ ସ୍ପେଲିଂଟି ଥିବ ବା ଯେଉଁଟା ଥିବ, ଅପସନ୍ ଥିବ ଲେଖିବା ପାଇଁ, ଏଇଟା ହିଁ ଠିକ୍ କରିବ ବା ଏଇଟା ବି ହେଇପାରିବ। ତାପରେ ନେକ୍ସଟ ଦେଖିବା କୌତୂହଳ। କୌତୂହଳର କ'ଣ ହେବ? ହର୍ଷଉକାର ଏଇଠି ହେଇଛି, ତେଣୁ ଏଇଟା ଭୁଲ ହେବ। ତେଣୁ କୌତୂହଳ ଦୀର୍ଘ ଉକାର ହିଁ ହେବ। ତାପରେ ଦେଖିବା ଦିଗାମ୍ବର। ଦିଗାମ୍ବର ହେଉଛି ଭୁଲ। ତାହେଲେ କ'ଣ ହେବ? ସବୁବେଳେ ଆମେ ଲେଖିଲା ବେଳେ ଦେଖିବା କେଉଁଟା ଠିକ୍ ହେବ, ଏଇଟା ହିଁ ଠିକ୍ ହେବ, ଦିଗମ୍ବର। ହଁ ପିଲାମାନେ, ମନେ ରଖିବ, ଯେଉଁଗୁଡ଼ା ମୁଁ କହୁଛି ଏଗୁଡ଼ିକ ମଧ୍ୟରୁ ନିଶ୍ଚୟ ଏକ୍ଜାମ୍ରେ ଆସିପାରେ। ତେଣୁ ଏହାକୁ ହେଳା ନକରି ଭଲ ଭାବରେ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ ଆଉ ଭିଡ଼ିଓଟିକୁ ଦେଖିବ, ଦେଲେ ତୁମେମାନେ କ୍ଲିଅର୍ ହୋଇପାରିବ। ଷାଣ୍ମାସିକ। ଷାଣ୍ମାସିକ କ'ଣ ହେବ? ଷାଣ୍ମାସିକ ହେଉଛି, ଏଇଟା ହେଉଛି ଭୁଲ। ତେଣୁ ଠିକ୍ କେଉଁଟା? ଷାଣ୍ମାସିକ। ତାହେଲେ ମୂର୍ଦ୍ଧନ୍ୟ ସ ହେବ, ଷାଣ୍ମାସିକ ହେଉଛି ଠିକ୍। ଷଟ୍ଯୁକ୍ତ ମାସିକ ବା 6 ମାସରେ ଯେଉଁଟା ହୁଏ। ତାପରେ ଆମେ ଏବେ ଦେଖିବା ପ୍ରତ୍ୟୟଗତ ଅଶୁଦ୍ଧି ବା ଶୁଦ୍ଧି କ'ଣ ରହୁଛି ଦେଖିବା। ଏଗୁଡ଼ିକ ଏମିତି ଆସିବ ନାହିଁ ଯେ ପ୍ରତ୍ୟୟଗତ କ'ଣ ବା ସନ୍ଧିଗତ ଅଶୁଦ୍ଧି ଶୁଦ୍ଧ ରୂପ ବା ଭ୍ରମ ସଂଶୋଧନ ଏପରି ଆସିବ ନାହିଁ। ଅପସନ୍ ଦେଇଥିବ, ତା ଭିତରୁ ଠିକ୍ କରିବ। ତେଣୁ ୟାକୁ ଭଲ ଭାବରେ ଦେଖିଲେ ନିଶ୍ଚୟ ସବୁକିଛି ଠିକ୍ ହେବ ଏବଂ ଭଲ ମାର୍କ ଆସିପାରିବ। ଏବେ ଦେଖିବା ଅଶୁଦ୍ଧି କ'ଣ ହେଉଛି। ଉଜ୍ଜ୍ୱଳମୟ, ତାହେଲେ ଏଇଟା କ'ଣ ହେବ? ଉଜ୍ଜଳ, ଏଇଟା ହିଁ ଠିକ୍ ହେବ। ଭୌଗୋଳିକ କ'ଣ ହେବ? ଭୌଗୋଳିକ, ଗରେ ମଧ୍ୟ ଉକାର ଯେଉଁଟା ହେବ ଏଇଟା ହିଁ ଠିକ୍ ହେବ, ଭୌଗୋଳିକ ହିଁ ଭୁଲ ହେବ। ସାମନ୍ତରିକ କ'ଣ ହେବ? ଏଇଟା ଭୁଲ ହେବ, ସ୍ପେଲିଂ ମିଷ୍ଟେକ୍, ସାମାନ୍ତରିକ ହେବ ଠିକ୍। ତାପରେ ନେକ୍ସଟ ଦେଖିବା ପୌରୋହିତ୍ୟ। ପୌରୋହିତ୍ୟ କ'ଣ ହେବ? ରରେ ଯେଉଁଟା ଉକାର ହେବ ପୌରୋହିତ୍ୟ, ଏଇଟା ହିଁ ଠିକ୍ ହେବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ମହତ୍ଵ। ମହତ୍ଵ କ'ଣ ହେବ? ମହତ୍ଵ ଏଇଟା ହିଁ ଭୁଲ ହେବ। ମହତ୍ଵ ଡବଲ ତ ଯେଉଁଟା ଥିବ ସେଇଟା ହିଁ ଠିକ୍ ହେବ, ମହତ୍ଵଯୁକ୍ତ ତ୍ୱ। ହୃଷ୍ଟପୃଷ୍ଟ, ଏଇଟା ଭୁଲ ହେବ। କ'ଣ ହେବ? ହୃଷ୍ଟ ପୁଷ୍ଟ ହେବ, ପୃ ହେବ ନାହିଁ, ପୁ ହେବ, ହର୍ଷଉକାର ହେବ। ଦାଶରଥି କ'ଣ ହେବ? ଦାଶରଥି କ'ଣ ହେବ? ଥରେ କେବେ ଦୀର୍ଘଇକାର ହେବନି, ଏଇଟା ଭୁଲ ହେବ। ଦାଶରଥି ଥରେ ଯେତେବେଳେ ହର୍ଷଇକାର ହେବ, ଏଇଟା ହିଁ ଠିକ୍ ହେବ। ପାବନୀ, ପାବନୀର କ'ଣ ହେବ? ନରେ ଦୀର୍ଘଇକାର ଯେଉଁଟା ଥିବ ସେଇଟା ଭୁଲ ହେବ ଏବଂ ପାବନୀ ନରେ ହର୍ଷଇକାର ଯେଉଁଟା ଥିବ ସେଇଟା ଠିକ୍ ହେବ। ସମ୍ମାନୀୟ, ଏଇଟା କ'ଣ ହେବ? ଏଇଟା ହେବ ଭୁଲ। ସମ୍ମାନନୀୟ ହିଁ ଠିକ୍ ହେବ। ଆମେ ଥରେ ଥରେ ଭୁଲ କରୁ ସମ୍ମାନୀୟ ଅତିଥି, କିନ୍ତୁ ଏଇଟା ଭୁଲ ହେବ। ସମ୍ମାନନୀୟ ଲେଖିଲେ ହିଁ ଏଇଟା ଠିକ୍ ହେବ। ତାପରେ ବି ଦେଖିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରୂପ କ'ଣ ଥିଲେ ଆମେ ଶୁଦ୍ଧ କରିବା, ଏବେ ଦେଖିବା। ତାହେଲେ କ'ଣ ହେବ? ଉତ୍କର୍ଷତା। ଉତ୍କର୍ଷତା ହେବ ଭୁଲ।
କ'ଣ ଲେଖାଯିବ? ଉତ୍କର୍ଷ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ହେଉଛି। ସୌଜନ୍ୟତା, ଏଇଟା ଭୁଲ ହେବ। ତାହେଲେ କ'ଣ ହେବ? ସୌଜନ୍ୟ ଠିକ୍ ହେବ। ସାବଧାନ ସହିତ, ଏଇଟା ଭୁଲ ହେବ। ସାବଧାନତାର ସହିତ ଏଇଟା ଠିକ୍ ହେବ। ସଂକ୍ଷିପ୍ତରେ ଇଏ ଭୁଲ ହେବ, ସଂକ୍ଷେପରେ ହିଁ ଠିକ୍ ହେବ। ପାଟବତା ଭୁଲ ହେବ, ପାଟବ ବା ପଟୁତା ହିଁ ଠିକ୍ ହେବ। ପୂଜ୍ୟାସ୍ପଦ ଇଏ ଭୁଲ ହେବ। କେଉଁଟା ଠିକ୍ ହେବ? ପୂଜ୍ୟ ବା ପୂଜାସ୍ପଦ ହିଁ ଠିକ୍ ହେବ। ସଂଯମତା ଭୁଲ ହେବ, ସଂଯମ ହିଁ ଠିକ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା ବଚନଗତ ଅଶୁଦ୍ଧି ବା ଶୁଦ୍ଧ ରୂପ। ତାହେଲେ ଏଠି କ'ଣ ହେଉଛି ଦେଖିବା। ଗୋଟିଏ ପିମ୍ପୁଡ଼ିଟିଏ, ୟାକୁ କ'ଣ ହେବ, କେମିତି ଲେଖିବା? ପିମ୍ପୁଡ଼ିଟିଏ ଲେଖିପାରିବା ବା ଗୋଟିଏ ପିମ୍ପୁଡ଼ି ଲେଖିପାରିବା। ଗୋଟିଏ ପିମ୍ପୁଡ଼ିଟିଏ କେବେ ଠିକ୍ ହେବ ନାହିଁ, ଏଇଟା ଭୁଲ ହେବ। ପ୍ରତ୍ୟେକ ପିଲାମାନେ, ଏଟା ବି ପ୍ରତ୍ୟେକ ପିଲାମାନେ, ଏଇଟା ମଧ୍ୟ ଭୁଲ ହେବ। କ'ଣ ହେବ? ପ୍ରତ୍ୟେକ ପିଲା, ପ୍ରତ୍ୟେକ ପିଲା କହିଲେ ବୁଝିହେବ। ଅଧିକାଂଶ ଲୋକମାନେ, ଏଇଟା ମଧ୍ୟ ଭୁଲ। ତାହେଲେ କ'ଣ ହେବ? ଅଧିକାଂଶ ଲୋକ, ଏଇଟା ଠିକ୍ ହେବ। ଜନତାମାନଙ୍କର, ଏଇଟା ଭୁଲ, ଜନତାର ହେଲା ଠିକ୍ ହେବ। ତାପରେ ନେକ୍ସଟ ଦେଖିବା ଆମେ ବନାନଗତ ଅଶୁଦ୍ଧି କ'ଣ ହେଉଛି ଦେଖିବା। ଭୁଲ, ଭୁଲ ହେବ ସବୁବେଳେ, ଏଇଟା ହିଁ ଭୁଲ ହେଇଥାଏ। ଭୁଲ ସବୁବେଳେ ହର୍ଷଉକାର ହେବ। ଭୁବନେଶ୍ୱର, ଏଇଟା ଜାଣି ଜାଣି ଆମେ ଅନେକ ଥର ଭୁଲ କରୁ, ଭରେ ଦୀର୍ଘଉକାର ଦେଉ, କିନ୍ତୁ ଏଇଟା ହେଉଛି ଭୁଲ। ଭୁବନେଶ୍ୱର ହର୍ଷଉକାର ଦେଲେ ହିଁ ଠିକ୍। ଯାତାୟତ, ଏଇଟା ଭୁଲ। କ'ଣ ଠିକ୍ ହେବ? ଯାତାୟାତ। ଆନୁଷଙ୍ଗିକ, ଏଇଟା ଭୁଲ, ଯେଉଁଠି ଦନ୍ତ୍ୟସ ଥିବ ଏଇଟା ଭୁଲ ହେବ। ଆନୁଷଙ୍ଗିକ ମୂର୍ଦ୍ଧନ୍ୟସ ଯେଉଁଠି ଥିବ ସେଇଟା ହିଁ ଠିକ୍ ହେବ। ତାପରେ ନେକ୍ସଟ ଆମେ ଦେଖିବା ତ୍ରିଭୁଜ। ତ୍ରିଭୁଜ ଲେଖିଲେ କେମିତି ଲେଖାଯାଉଛି? ଭରେ ଦୀର୍ଘ ଉକାର କେବେ ହେବ ନାହିଁ। କ'ଣ ହେବ ତାହେଲେ? ତ୍ରିଭୁଜ ଲେଖିଲେ ଆମେ ସବୁବେଳେ ଭରେ ଦୀର୍ଘ ଉକାର ଦେଲେ ଏଇଟା ଭୁଲ ହେବ। ତ୍ରିଭୁଜ ଯଦି ହର୍ଷଉକାର ଲେଖିବା ଠିକ୍ ହେବ। ମୁଖ୍ୟ, ମୁଖ୍ୟ ହେଲା ପ୍ରଧାନ, ମରେ ଦୀର୍ଘ ଉକାର ଯେଉଁଠି ଥିବ ଏଇଟା ହେବ ଭୁଲ। ତାହେଲେ କ'ଣ ଲେଖିବା? ମୁଖ୍ୟ ହେଉଛି ହର୍ଷଉକାର ଯେଉଁଟା ଥିବ ସେଇଟା ହେବ ଠିକ୍। ଲଜ୍ଜା, ଲଜ୍ଜା କ'ଣ ହେବ? ଲଜ୍ଜା ଏଇଟା ହେଉଛି ଭୁଲ, ଲଜ୍ଜା। ତାହେଲେ କ'ଣ ହେବ? ଧନିକ, ଧନିକ ନରେ ଦୀର୍ଘ ଇକାର କେବେ ହେବ ନାହିଁ, ଧନିକ ହେଉଛି ଠିକ୍ ଯେଉଁଟା ହର୍ଷଇକାର ଥିବ। ତାହେଲେ ଆଶିଷ, ଆଶିଷ କ'ଣ ହେବ? ଦୀର୍ଘ ଇକାର ଯେଉଁ ଅଛି ଏଇଟା ଭୁଲ ହେବ। ତାହେଲେ କ'ଣ ଠିକ୍ ହେବ? ଆଶିଷ ମୂର୍ଦ୍ଧନ୍ୟସ ଯେଉଁଟା ଥିବ। ତାପରେ ନେକ୍ସଟ ଆମେ ଦେଖିବା ଆଶୀର୍ବାଦ। ସବୁବେଳେ ଆମେ କହୁ ବଡ଼ ଲୋକଙ୍କର ମୋ ଉପରେ ଆଶୀର୍ବାଦ ରହିଛି। ଆଶୀର୍ବାଦ ଯଦି କହିବା ଏଇଟା ଭୁଲ ହେବ, ଆଶୀର୍ବାଦ ଏଇଟା ହିଁ ଠିକ୍। ସାହାଯ୍ୟ, ସାହାଯ୍ୟ ଭୁଲ ହେବ। ତାହେଲେ କ'ଣ ହେବ ଠିକ୍? ସାହାଯ୍ୟ। ଦୁର୍ଗା, ଦୁର୍ଗା ହେଉଛି ଦରେ ଦୀର୍ଘ ଉକାର, ଏଇଟା ହେବ ଭୁଲ। ତାହେଲେ ଦୁର୍ଗା ଦରେ ହର୍ଷକାର ହେବ ଠିକ୍। ବାହାନ, ବାହାନ ହେବ ଭୁଲ, ବାହନ ହେବ ଠିକ୍। ଦ୍ରୁତଗାମୀ ଏଇଟା ହେବ ଭୁଲ, ଦ୍ରୁତଗାମୀ ଏଇଟା ହେବ ଠିକ୍। ତାପରେ ନେକ୍ସଟ ଆମେ ଯିବା ଶିକାର। ଶିକାର ସରେ ଦୀର୍ଘ ଇକାର ହେବ ଭୁଲ, ହର୍ଷଇକାର ଯେଉଁଠି ଥିବ ସେଇଟା ଠିକ୍। ଅନୁସୂୟା, ଅନୁସୂୟା ସରେ ଦୀର୍ଘ ଉକାର, ଅନୁସୂୟା ଭୁଲ ହେବ। କ'ଣ ହେବ? ଅନସୂୟା ହେବ ଠିକ୍। ନୀଚ, ଡବଲ ଚ ଭୁଲ ହେବ, ଗୋଟେ ଚ ହେବ ଠିକ୍, ସିଙ୍ଗଲ ଚ। ନିରୁପମା, ନିରୁପମାର କ'ଣ ହେବ? ନରେ ଦୀର୍ଘ ଉକାର ହେବ ନାହିଁ, ମାନେ ଏଇଟା ହେବ ଭୁଲ। ନିରୁପମା ହର୍ଷଉକାର ଯେଉଁଟା ଥିବ ଏଇଟା ହେବ ଠିକ୍। ମିନତି, ଦୀର୍ଘ ଇକାର ଭୁଲ ହେବ, ମିନତି ହର୍ଷଇକାର ଯେଉଁଟା ଥିବ ଠିକ୍। ତ୍ରୁଟି, ତ୍ରୁଟି କ'ଣ ହେବ? ତ୍ରୁଟି କେବଳ ରୁକାର ଯେଉଁଟା ଥିବ ଏଇଟା ହେଉଛି ଭୁଲ। ତାହେଲେ କ'ଣ ହେବ? ତ୍ରୁଟି ହିଁ ଠିକ୍ ହେବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ଏଇଟା ଦେଖିବା ଗୋଲୋକ ବିହାରୀ କ'ଣ ହେବ? ଏଇଟା ଭୁଲ ହେବ, ଗୋଲୋକ ବିହାରୀ ଏଇଟା ହେବ ଠିକ୍। କାଳନ୍ଦୀ, କାଳନ୍ଦୀ ହେବ ଭୁଲ ହେବ, କାଳିନ୍ଦୀ ହେବ ଠିକ୍। ଆରତି, ତରେ ଦୀର୍ଘ ଯେଉଁଟା ଥିବ ଏଇଟା ହେବ ଭୁଲ, ଆରତି ହର୍ଷଇକାର ଯେଉଁଟା ଥିବ ଠିକ୍। ପ୍ରଚୁର, ଚରେ ଦୀର୍ଘ ଉକାର ଯେଉଁଟା ଥିବ ଭୁଲ, ହର୍ଷଉକାର ଯେଉଁଟା ଥିବ ସେଇଟା ହେବ ଠିକ୍। ଅଞ୍ଜଳି, ସବୁବେଳେ ଅଞ୍ଜଳି ଲେଖିଲେ ପ୍ରାୟତଃ ପିଲା ଦୀର୍ଘ ଇକାର ଦିଅନ୍ତି, ଏଇଟା ହେବ ଭୁଲ, ଅଞ୍ଜଳି ହେବ ହର୍ଷଇକାର ହେବ ଠିକ୍। ତାପରେ ନେକ୍ସଟ ଆମେ ଦେଖିବା ପ୍ରଜ୍ୱଳିତ, ଏଇଟା ହେବ ଭୁଲ, ପ୍ରଜ୍ୱଳିତ ହେବ ଠିକ୍। ପତିତ ପାବନୀ, ପାବିନୀ ଏଇଟା ହେବ ଭୁଲ, ପତିତ ପାବନୀ ହେବ ଠିକ୍। ଦୀପ୍ତି, ଦୀପ୍ତି ହେଲେ ତରେ ଦୀର୍ଘ ଇକାର ଯେଉଁଟା ଥିବ ଭୁଲ, ତି ହର୍ଷିକାର ଯେଉଁଟା ଥିବ ଠିକ୍। ଶିକ୍ଷୟିତ୍ରୀ ଭୁଲ, ଶିକ୍ଷୟିତ୍ରୀ ହେବ ଠିକ୍।
ନିରୂପଣ ଭୁଲ, ନିରୂପଣରେ ଦୀର୍ଘ ଉକାର ହେବ ଠିକ୍। ତାପରେ ଦେଖିବା ଆମେ ଧୂମ୍ରପାନ। ପ୍ରାୟତଃ ବସ୍ରେ, ହୋଟେଲରେ ସବୁ ଲେଖାଥାଏ ଧୂମ୍ରପାନ, ଏଇଟା କିନ୍ତୁ ଭୁଲ। କ'ଣ ଲେଖିବା? ଧୂମପାନ ହେଉଛି ଠିକ୍। ବ୍ୟାପିଗଲା ଦୀର୍ଘ ଇକାର ପରେ ଏଇଟା ହେବ ଭୁଲ, ବ୍ୟାପିଗଲା ହର୍ଷଇକାର ହେବ ଠିକ୍। ମାର୍ଗଶିର, ଏଇଟା ହେବ ମାର୍ଗଶିର, ସରେ ଯେଉଁଠି ଦୀର୍ଘ ଇକାର ଥିବ ଭୁଲ ହେବ। ମାର୍ଗଶିର ଯେଉଁଠି ହର୍ଷଇକାର ଥିବ ସରେ ସେଇଟା ଠିକ୍ ହେବ। ଧ୍ରୁବ, ଧ୍ରୁବ ହେବ ଭୁଲ, ଏଇ ଧ୍ରୁବଟି ହେବ ଠିକ୍। ରବୀନ୍ଦ୍ର, ରବୀନ୍ଦ୍ର ହେଲେ ପରେ ହର୍ଷଇକାର ଯେଉଁଟା ଥିବ ଏଇଟା ହେବ ଭୁଲ, ରବୀନ୍ଦ୍ର ଦୀର୍ଘକାର ଯେଉଁଟା ଥିବ ପରେ ସେଇଟା ହେବ ଠିକ୍। ପ୍ରତିଯୋଗିତା ଗରେ ଦୀର୍ଘ ଇକାର ହେବ ଭୁଲ, ପ୍ରତିଯୋଗିତା ଏଇଟା ହିଁ ହେବ ଠିକ୍। ତାପରେ ଏବେ ଦେଖିବା ନେକ୍ସଟ ଆଉ କ'ଣ ରହିଲା, ଆଉ କ'ଣ ଆମର ରହିଛି ଦେଖିବା। ଶ୍ରୀକୃଷ୍ଣ, ଏଇଟା ହେବ ଭୁଲ, ଶ୍ରୀକୃଷ୍ଣ ହେବ ଠିକ୍। ବିଷଣ୍ଣ ଭୁଲ, ବିଷଣ୍ଣ ଏଇଟା ହିଁ ଠିକ୍ ହେବ। କ୍ଷୁଣ୍ଣ ଭୁଲ, କ୍ଷୁଣ୍ଣ ଏଇଟା ଠିକ୍ ହେବ। ଅବସନ୍ନ ଭୁଲ। ତାପରେ ନେକ୍ସଟ ଦେଖିବା ଅନୁଦିତ, ଏଇଟା ହେବ ଭୁଲ, ଅନୁଦିତ ଦୀର୍ଘ ଇକାର ହେବ ଠିକ୍, ଦୀର୍ଘ ଉକାର ହେବ ଠିକ୍। ତାପରେ ଦେଖିବା ଆମେ ନେକ୍ସଟ ଅର୍ଥନୈତିକ, ଏଇଟା ହେବ ଭୁଲ, ଆର୍ଥନୀତିକ ଏଇଟା ହେବ ଠିକ୍। ସର୍ପଦ୍ରଂଷ୍ଟ ଏଇଟା ହେବ ଭୁଲ, ସର୍ପଦଷ୍ଟ ହେବ ଠିକ୍। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହେଲା କ'ଣ? ଉର୍ଦ୍ଧ୍ୱ ହେବ ଭୁଲ, ଉର୍ଦ୍ଧ୍ୱ ହେବ ଠିକ୍। ଊନବିଂଶ ଭୁଲ, ଊନବିଂଶ ହେବ ଠିକ୍। ଏହିପରି ଭାବରେ ଆମେ ଆଜି କ'ଣ ପଢ଼ିଲୁ? ଭ୍ରମ ସଂଶୋଧନ। ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏହାରି ଭିତରୁ ହିଁ ନିହାତି ଏକ୍ଜାମରେ ଆସିବ। ତେଣୁ ଏହାକୁ ଭଲ ଭାବରେ ଦେଖିଲେ ନିଶ୍ଚୟ ଏକ୍ଜାମରେ ଯାହା ବି କ୍ୱେଶ୍ଚନ୍ ପଡ଼ିଥିବ ତାକୁ ଭଲ ଭାବରେ ସଲ୍ଭ କରିପାରିବ। ଆଜି ପାଇଁ ଏତିକି, thank you. ପୁଣି ନେକ୍ସଟ ଭିଡ଼ିଓ ଛାଡ଼ିବି, ତେଣୁ ନେକ୍ସଟ ଭିଡ଼ିଓ ବା ଅଲଗା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଛାଡ଼ିବି ଏକ୍ଜାମ୍ ପାଇଁ ଯେଉଁଟାକି ଦରକାର। ବହୁତ ଶୀଘ୍ର ଏକ୍ଜାମ୍ ପହଞ୍ଚିଲାଣି, ତେଣୁ ଏଇ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଯଦି ଭଲ ଭାବରେ ଦେଖିବେ ତାହେଲେ ନିଶ୍ଚୟ ଏକ୍ଜାମରେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଠିକ୍ ଭାବରେ ଦେଇପାରିବେ। ଆଜି ପାଇଁ ଏତିକି, thank you.